ନମସ୍କାର ଫ୍ରେଣ୍ଡ, ଓଡ଼ିଆ ଡିଜିଟାଲ ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଲା ବଡ଼ ଖବର। ଡ୍ରାଇଭିଂ ଲାଇସେନ୍ସ ପାଇବା ଏବେ ଆଉ ସହଜ ହେବନି। ଜାଣନ୍ତୁ ସରକାରଙ୍କ ନୂଆ ନିୟମ ଓ କିଭଳି ଦେବାକୁ ହେବ ଡ୍ରାଇଭିଂ ଟେଷ୍ଟ। ଫ୍ରେଣ୍ଡ, ଆପଣମାନେ ଯଦି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ତ ଫ୍ରେଣ୍ଡ, ଆପଣମାନେ ଡ୍ରାଇଭିଂ ଟେଷ୍ଟ କେମିତି ଦେବେ, ଡ୍ରାଇଭିଂ ଲାଇସେନ୍ସ କେମିତି ପାଇବେ, ନୂଆ ନିୟମ କେଉଁ ତାରିଖରୁ ଲାଗୁ ହେବ, ଏହା ଡିଟେଲ୍ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସଟି ଜାଣିବା। ସଡ଼କ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଡ୍ରାଇଭିଂ ଲାଇସେନ୍ସ ତିଆରି କରିବାର ପ୍ରକ୍ରିୟାରେ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଅନୁସାରେ ଡ୍ରାଇଭିଂ ଲାଇସେନ୍ସ ଜାରି କରିବା ପୂର୍ବରୁ ଆପ୍ଲାଏ କରିଥିବା ବ୍ୟକ୍ତିଙ୍କର ଭିଡ଼ିଓ ଟ୍ୟୁଟୋରିଆଲ ଦେଖାଯିବ। ଡ୍ରାଇଭିଂ ଟେଷ୍ଟର ଏକ ମାସ ପୂର୍ବରୁ ଦେଖାଯାଉଥିବା ଏହି ଭିଡ଼ିଓ ଟ୍ୟୁଟୋରିଆଲରେ ସେଫ୍ ଡ୍ରାଇଭିଂ ସମ୍ପର୍କିତ ସୂଚନା ଦିଆଯିବ। ଏହାଛଡ଼ା ଆବେଦନକାରୀଙ୍କର ଦୁର୍ଘଟଣା ପୀଡ଼ିତ ପରିବାର ସହିତ ମଧ୍ୟ ଆଲୋଚନା କରାଯିବ। ଏଭଳି କରିବା ଦ୍ୱାରା ରାସ୍ତା ଉପରେ ନିଜର ଓ ଅନ୍ୟର ଜୀବନର ଗୁରୁତ୍ୱକୁ ଗ୍ରହଣ କରିହେବ। ନୂଆ ନିୟମ ନଭେମ୍ବର 2021ରୁ ଲାଗୁ ହେବ। ନିୟମ ଅନୁସାରେ ଯଦି ଆପଣଙ୍କର ପାଖରେ ପୂର୍ବରୁ ଡ୍ରାଇଭିଂ ଲାଇସେନ୍ସ ଅଛି ଓ ଆପଣ ଟ୍ରାଫିକ୍ ରୁଲ୍ ଭାଙ୍ଗିଛନ୍ତି, ତେବେ ଆପଣଙ୍କୁ ସେଫ୍ଟି ସାର୍ଟିଫିକେଟ୍ କୋର୍ସ ପାସ୍ କରିବାକୁ ହେବ। ଆପଣଙ୍କୁ ଏଥିପାଇଁ ରିଫ୍ରେସର କୋର୍ସ ପୂରା କରିବାକୁ 3 ମାସ ସମୟ ମିଳିବ। ଏହି କୋର୍ସ ପୂରା କରିଥିବା ଡ୍ରାଇଭରଙ୍କ ଆଧାର କାର୍ଡ଼କୁ ଡ୍ରାଇଭିଂ ଲାଇସେନ୍ସ ସହିତ ଯୋଡ଼ାଯିବ, ଯାହାଫଳରେ ତାଙ୍କର ଡ୍ରାଇଭିଂ ଟ୍ରାକ୍ କରିହେବ। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ଏବେ ସେଫ୍ ଡ୍ରାଇଭିଂକୁ ନେଇ କଡ଼ା ନିୟମ ଆଣିବାକୁ ଯାଉଛି।